ଆଉ 4 ଘଣ୍ଟା ଭିତରେ ତମେ ଯଦି ରହସ୍ୟ ନ ଖୋଜି ପାରିଲ, ଏ ଜଙ୍ଗଲରୁ ତମେ ଆଉ କେବେ ବାହାରି ପାରିବନି।
ହଉ, ଚାଲ ଯିବା। କେଜାଣି ଏ ଜଙ୍ଗଲରୁ ଆମେ କେମିତି ବାହାରିବା।
ଏବେ ଜଳୁନି ଆଉ ଲଣ୍ଠନ ଡିବି, ଆଗକୁ ଗଲେ ମିଳିବ ଅଦ୍ଭୁତ ରହସ୍ୟ ଚାବି। ଆରେ ଭୂତ ଭାଇ, ଆଗ କହିଲ ତମେ କିଏ, ଆଉ ଏ ଚିଠାରେ କଣ ଏମିତି ଲେଖା ହେଇଛି? ହ୍ୟାଲୋ ଭୂତ ଭାଇ।
ମୁଁ କିଏ ତମର ଜାଣିବା ଦରକାର ନାହିଁ। ଆଉ 2 ମିନିଟ୍ ତମ ପାଖରେ ସମୟ ଅଛି, ରହସ୍ୟ ଖୋଜ।
ଆରେ ଭାଇ, ରହସ୍ୟ ଖୋଜିବି ନା ମ୍ୟାଗି ବନେଇବି ଯେ 2 ମିନିଟରେ ହେଇଯିବ?
ହଉ, ଠିକ୍ ଅଛି, ମୁଁ ତୁମକୁ 4 ଘଣ୍ଟାର ସମୟ ଦେଲି। ଏତିକି ସମୟ ଭିତରେ ତମେ ଯଦି ରହସ୍ୟ ଖୋଜି ନ ପାରିଲ, ସବୁଦିନ ପାଇଁ ତମେ ଏ ଜଙ୍ଗଲରେ ରହସ୍ୟ ହୋଇ ରହିଯିବ। ହା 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 ହା।
तुम समझे पूजा, यहाँ कुछ ना कुछ तो गड़बड़ है। पूजा, यहाँ कुछ ना कुछ तो गड़बड़ है।
कुछ समझे दया?
ଆରେ, ଏଠି ମଣିଷ ଘରୁ ଆସି ଜଙ୍ଗଲରେ ଫସିଲାଣି, ସେ କଥା ଚିନ୍ତା ନାହିଁ, ସିଆଇଡି ଡାଇଲଗ ମାରୁଛି। ହଁ, ମୁଁ ତ ବେଶୀ ଡାଇଲଗ ମାରୁଛି, ଆଉ ତୋ ଯୋଗୁ ଏ ଜଙ୍ଗଲରେ ଫସିଲେ। ଆଉ ନା, ତୋ ପାଇଁ ଏଠି ଫସିଲେ। ତୋ ପାଇଁ ଫସିଲେ। ନାଇଁ, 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 ତୋ ପାଇଁ ଫସିଲେ। ହଉ ଚାଲ ଚାଲ, ସେତିକି ମାଡ଼ ହେଇଥା, ଚାଲ ଦେଖିବା ଏ ଜଙ୍ଗଲରୁ କେମିତି ବାହାରିବା। ହଉ ଚାଲ ଯିବା। ଆରେ, ଇଏ କୁଆଡେ ଗଲା? ଆରେ, ମୁଁ ତ ପଛରେ ଅଛି। ଆରେ ଡରୁଆ, ଚାଲ ଆଗରେ, କେତେ ଡରୁଛି।
ସାହିତ୍ୟ ବହିର ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଖୋଜିଲା ବେଳକୁ ମତେ ଗୋଟେ ଦିନ ଲାଗିଯାଏ। ଏଇନା 4 ଘଣ୍ଟା ଭିତରେ ଅଦ୍ଭୁତ ରହସ୍ୟ କେମିତି ଖୋଜିବି? କୋଉ ବେଳାରେ ଫସିଲା ମଣିଷ।
ଓହୋ, ଆଉ କେତେ ବାଟ କେଜାଣି ଚାଲିବାକୁ ପଡିବ। କେଜାଣି ଏ ଜଙ୍ଗଲରୁ ଆମେ କେମିତି ବାହାରିବା। ଆରେ କୁକୁର, ପିଙ୍କି ଦୌଡ଼ ଦୌଡ଼, ପିଙ୍କି ଦୌଡ଼। ଆରେ ପିଙ୍କି କୁଆଡେ ଗଲା? ମତେ କଣ ଦୌଡୁ ଦୌଡୁ କହୁଛୁ? ମୁଁ ତ ଆସି ସାରିଲିଣି, ନିଜେ ଦୌଡୁ। ମୁଁ ତାକୁ ଏଠି କହୁଛି ଦୌଡ ଦୌଡ ବୋଲି, ସିଏ ଏଠି ମତେ ଛାଡି ଦେଇକିନା ପଳେଇଛି।
ଆରେ, ଏଇଟା ତ ବୋଧେ ଚାବିଟା। ଆରେ, ସେଠି ତ କିଏ ଜଣେ ଅଛି ବୋଧେ। ଆରେ କୁନି, ତୁ ଏଠି? ତୁ ଏଠିକି କେମିତି ଆସିଲୁ?
ଆରେ ଭାଇ, ତୁ? ଆମେ ଯୋଉଠି ଖେଳୁଥିଲୁ ସେଟା ଗୋଟେ ବାକ୍ସ ଥିଲା। ସେ ବାକ୍ସକୁ ଯେତେବେଳେ ଆମେ ଖୋଲିଦେଲୁ, ଏଇଠିକି ଆମେ ପହଞ୍ଚି ଗଲୁ। ପୂଜା, ପୂଜା, ବଞ୍ଚା ମତେ। ଆଉ ତୁ ଏଠି କେମିତି ପହଞ୍ଚିଲୁ?
ଆରେ, ମୁଁ ଯେତେବେଳେ ଦୋକାନରୁ ଆସୁଥିଲି ସେତେବେଳେ।
ଆରେ, ତୋ କଥା ତ ପୁରା ଆଈଙ୍କ ଗପ ସହିତ ମିଶି ଯାଉଛି।
ମାନେ?
ଆଈ ଆଜି ଆମକୁ ଗୋଟେ ଗପ କହୁଥିଲେ, ସେ ଗପ ସହିତ ସବୁ ମିଶି ଯାଉଛି।
ଆରେ, ଆଈ କହିଥିଲା ଏଇ ଜଙ୍ଗଲରୁ କିଛି ବାହାରିବା ପାଇଁ ବାଟ?
ନା ତ।
ତମେ ଚାବି ଖୋଜି ଦେଇଛ, ସେଥିପାଇଁ ତମ ତିନି ଜଣଙ୍କ ଭିତରୁ ଯିଏ ହେଲେ ଦୁଇ ଜଣ ଘରକୁ ଯାଇପାରିବ। ହି ହା ହା ହା।
ଆରେ, ଏଟା କିଏ?
ତୁ ଏସବୁ ଛାଡ଼, ତମେମାନେ ଦୁଇ ଜଣ ଘରକୁ ପଳାଅ, ଆଉ ଆଈକୁ ପଚାରିଦବୁ ଏ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା କଣ।